କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମଧ୍ୟ ନେଇ ଅଛି କିଛିଟା ଛୋଟ ଛୋଟ କିଚେନ୍ ଟିପ୍। ସ୍କିପ୍ ନ କରି ଦେଖନ୍ତୁ। ନମସ୍କାର, କୁକ୍ ୱିଥ୍ ମୁଛାନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଭିଡ଼ିଓ ସ୍କିପ୍ କରିକି ଦେଖିବେ, ତାହେଲେ ଭଲ ଭଲ ଟିପ୍ସ ସବୁ ମିସ୍ କରିଯିବେ। ଆଜି ବହୁତ ବଢ଼ିଆ ଟିପ୍ ଅଛି। ପ୍ରଥମେ ଦେଖିବା କଲରାକୁ ନେଇ। କଲରା ଆମେ ଯେତେବେଳେ ଘରକୁ ଆଣୁଛେ, ତାକୁ ଆମେ ଯାହା ବି ରୋଷେଇ କରୁଛେ, କାଟୁଛେ ଆଗେ, ତ ଆମେ କ'ଣ କରୁଛେ? କଲରାର ଉପର ଗୁଡ଼ାକ ଆମେ ତାଛୁଛେ। ତ ଆମେ ତାକୁ ଜମା ବି ତାଞ୍ଛିବାନି। ଏମିତି ଯଦି ଆମେ ଛୁରୀରେ ହଉ, ପନିକିରେ ହଉ, ଯଦି ଆମେ ତାଞ୍ଛିବା ନା, କେତେ କଲରା ଆମର ନଷ୍ଟ ହେଇଯାଏ। ତାର ଉପର ଗୁଡ଼ାକ ବି ବହୁତ ଭଲ ଲାଗେ, କିଛି ବି ତାର ଅଲଗା କିଛି ନାହିଁ। ସିଏ ଯେଉଁ ପିତା ଲାଗେ, ସିଏ ଉପର ଗୁଡ଼ାକ ବି ସେମିତି ପିତା ଲାଗେ। ଆଉ ଆକୁ ଆମେ ଜମା ବି ତାଞ୍ଛିକି ଫୋପାଡ଼ିବାନି। କ'ଣ କରିବା? ଆକୁ ନେଇକି ଗ୍ୟାସ୍ରେ ଆମେ ଟିକେ ଏମିତି ଜାଲି ଗୋଟେ ନେଇଯିବା, ଜାଲି ଦେହରେ ଏମିତି ପକାଇଦେବା। ଯଦି ବେଶୀ କଲରା ହେଇଥିବ, ଏମିତି ବଡ଼ ଜାଲିରେ ସବୁତକ ଦେଇକି ଟିକେ ଅଳ୍ପ ଟିକେ ଦେଖେଇଦେବା। ଏଥିରେ ଆମେ ଦୁଇଟା ଫାଇଦା ପାଇପାରିବା। ବେଶୀ ଜମା ଦେଖେଇବେନି ଯେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଦେଖେଇଦେଲେ ତା'ର ଉପର ଗୁଡ଼ାକ ନରମ ହେଇଯିବ। ଆମକୁ ଆଉ ତାକୁ ତା ଉପର ଗୁଡ଼ାକ ଆଉ ତାଞ୍ଛିବାକୁ ପଡ଼ିବନି। ଏମିତି ନିଆଁରେ ଦେଖାନ୍ତୁ କି ନ ଦେଖାନ୍ତୁ, ଉପର ଗୁଡ଼ାକ ଜମା ବି ତାଞ୍ଛିକି ଫୋପାଡ଼ି ଦେବେନି। ଏଇ କଲରା ବି କେତେ ମହଙ୍ଗା, ତ ଆମେ କାହିଁକି ତାକୁ ଫୋପାଡ଼ିବା? ଆଉ ଯଦି ଏମିତି ନିଆଁରେ ଦେଖେଇକି ଯଦି ସେଇ କଲରାଟି ଆମେ ରାନ୍ଧିବା କି ଭାଜିବା, ତା'ର ପିତା ଟିକେ କମ୍ ହେଇଯିବ। ଖାସ୍ କରି ଡାଇବେଟିସ୍ ଲୋକମାନେ ବେଶୀ କଲରା ଖାଇବା ଦରକାର। ଯଦି କଲରାକୁ ଆମେ ଟିକେ ପିତା କମ୍ କରିକି ଦେବା, ତ ଖାଇହେବ। ଏମିତି ଯଦି କଲରାକୁ ଆମେ ହାଲକା ହାଲକା ନିଆଁରେ ଦେଖେଇକି କାଟିକିରି ଆମେ ରାନ୍ଧିବା, ପିତା କମ୍ ହେବ। ଛୋଟ ଛୁଆମାନେ ନ ଖାଉଥିଲେ ମଧ୍ୟ ଖାଇବେ। ଯଦି କଲରାକୁ ଆହୁରି ପିତା କମ୍ କରିବାକୁ ଚାହୁଁଛନ୍ତି, ଯେମିତି ସାଇଜ୍ରେ ଆପଣ କଲରା କାଟନ୍ତୁ ନା କାହିଁକି, ସେ କଲରାକୁ ଆଗ ଟିକେ ପାଣିରେ ବସେଇଦେବେ। ମାନେ ଗୋଟେ ଗ୍ଲାସ୍ ପାଣି ଦେଇଦେବେ, କଲରାକୁ ପକାଇଦେବେ। 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଯେମିତି ଫୁଟିଲା ଭଳିଆ ହେବ, ତାକୁ ବାହାର କରିଦେବେ, ପାଣିକୁ ଛାଣିଦେବେ। ଦେଖିବେ, ସେ କଲରାଟି ଜମା ବି ପିତା ଲାଗିବନି। ଏବେ ଯିବା ଆମେ ନେକ୍ସଟକୁ। ଏ ଟିପ୍ଟା ମୋର ଜବରଦସ୍ତ ହେଲ୍ଥ ଟିପ୍ ଅଛି, ନିଶ୍ଚୟ ଦେଖନ୍ତୁ ସାଙ୍ଗମାନେ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଆମେ ନେଇ ଆସିବା ଗୋଟେ ବିଲାତି। ବିଲାତିଟି ଭଲ ଭାବରେ ପାଚିଥିବ, ସେଇଭଳିଆ ଆଣିବା। କଞ୍ଚା ବିଲାତି ଆଣିଲେ ତା'ର ଜୁସ୍ ବାହାରିବନି। ସେଥିପାଇଁ ଭଲ ଭାବରେ ଯେଉଁ ପାଚିଥିବ ବିଲାତି, ତାକୁ ନେଇ ଆସିଲେ ତା ଭିତରୁ ବହୁତ ସାରା ଜୁସ୍ ବାହାରିବ। ମୋତେ ଏଠି ବେଶୀ ବିଲାତି ଦରକାର ନାହିଁ, ମାତ୍ର ଚେନେ ଦେଖନ୍ତୁ, ଫାଳେ କାଟିଦେଲି, ଫାଳରୁ ଅଧା। ଆପଣ ଯଦି ବେଶୀ କ୍ୱାଣ୍ଟିଟିର ତିଆରି କରିବେ, ତାହେଲେ ଫାଳେ ବିଲାତି ନେବେ କିମ୍ବା ଗୋଟେ ବିଲାତି ନେବେ। ଏଠି ମୁଁ ତା'ର ଜୁସ୍ ବାହାର କରିଦେଲି। ଦେଖନ୍ତୁ, ଏଇଭଳି ଭାବେ ଚିପିକିରି ବାହାର କରିଦେଲେ ତା'ର ଜୁସ୍ ଗୁଡ଼ାକ ବାହାରିଯିବ ଅତି ସହଜରେ। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଇ ଜୁସ୍ରେ ଆମେ ବେକିଂ ସୋଡ଼ା ମିଶାଇବା। ବେକିଂ ସୋଡ଼ା ନେବେ ଆଜ୍ଞା, ବେକିଂ ପାଉଡ଼ର ନୁହେଁ। ତ ସେଥିରୁ ମୁଁ ନେଲି ଗୋଟେ ବଡ଼ ଚାମଚ, ମାନେ ଫୁଲ୍ ଚାମଚ। ଦେଖନ୍ତୁ, ବିଲାତିର ଯେଉଁ ରସ ଅଛି, ସେଇ ରସକୁ ଦେଖିକି ଆପଣ ନେବେ। ଯେତିକି କ୍ୱାଣ୍ଟିଟିର ତିଆରି କରୁଥିବେ, ସେଇ କ୍ୱାଣ୍ଟିଟିର ଆପଣ ନେବେ ସୋଡ଼ା। ଯାହାର ବେଶୀ ପଇସା ଅଛି, ସେମାନେ ମାର୍କେଟରୁ ବେଶୀ ମହଙ୍ଗା ମହଙ୍ଗା ମେଡ଼ିସିନ କିଣିକି ଆଣିକି ବ୍ୟବହାର କରିବେ। ବ୍ୟବହାର କରିବେ ମେଡ଼ିସିନ ଆଣିକି, ହେଲେ ସେଥିରେ କେମିକାଲ ଆଉ ସେସବୁ ଜିନିଷରେ କ୍ଷତି ମଧ୍ୟ ପହଞ୍ଚେଇ ପାରେ। ତ ଏଇ ଯେଉଁ ଘରେ ଆମେ ରେମେଡ଼ି ତିଆରି କରୁଛେ, ଏଥିରେ ଆମକୁ କିଛି ବି କ୍ଷତି କରିବନି। ଜଣେ ଜଣଙ୍କର ପଛପଟ ବେକ ସାଇଡ଼୍, ତଳ ସାଇଡ଼୍ ଆଉ ହାତ କହୁଣୀ, ଗୋଡ଼ ଗଣ୍ଠି ଯେଉଁ କଳା କଳା ପୁରା ହେଇଯାଇଥାଏ, ତ ଏଇ ରେମେଡ଼ିକି ଆମେ ଯଦି କରିକି ଘରେ ସବୁଦିନ ୟାକୁ କରିକି ଲଗେଇ ପାରିବା। କିଣିକି କେତେ ପଇସା ଦେଇକି ଆଣିକି ଲଗେଇ ପାରିବାନି, କିନ୍ତୁ ଏଇ ଜିନିଷ ଆମେ ଯଦି ଘରେ ତିଆରି କରିବା, ସବୁଦିନ ଆମେ ଲଗେଇ ପାରିବା। କିଛି ଦିନ ଲଗେଇଲା ପରେ ନିଶ୍ଚୟ ଫାଇଦା ପାଇପାରିବେ। ଆଉ ମୁଁ ସେଥିରେ ଟିକେ ହଳଦୀ ମିଶାଇ ଦେଲି। ଦେଖନ୍ତୁ, କହିଥିଲି ନା ଆଉ ଗୋଟେ ଜିନିଷ ମିଶାଇବି ବୋଲି, ହଳଦୀ ମିଶାଇ ଦେଲି। ହଳଦୀଟା ମିଶାଇ ଦେଲେ କ'ଣ ହେବ ନା, ଆଉ ଟିକେ କ୍ଲିନ୍ କରିବାରେ କାମ କରିବ। ସୋଡ଼ା ଆଉ ବିଲାତି ହେଲା ମେନ୍, ତା ଦେହରେ ହଳଦୀ ଯଦି ମିଶାଇ ଦେଉଛନ୍ତି, ତ ବହୁତ ହି ବଢ଼ିଆ ହେବ। ଯଦି ଆପଣ ଦିନେ ଲଗେଇବେ ଆଉ ଲଗେଇବେନି, କିମ୍ବା ଦୁଇ ତିନି ଥର ଲଗେଇଦେବେ, ରହିଯିବେ, ଆଉ ଲଗେଇବେନି, ତ ସେମିତି କ'ଣ ଭଲ ହେବ କି? ଏ ହେଲା ଘରୋଇ ତୁଟକା। ଏଥିରେ ତ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି ଆଉ ପରିଶ୍ରମ ବି ବେଶୀ ନାହିଁ। ଖାଲି କନଷ୍ଟାଣ୍ଟଲି ୟାକୁ ଲଗେଇବାକୁ ପଡ଼ିବ। ତ ଯଦି ଆମେ ନ ଲଗେଇବା, ତ ତାହେଲେ ଥରେ ଦୁଇ ଥରରେ ସେ କେବେ ବି ତା'ର ଫାଇଦା ଆସିବନି। କିଛି ଲୋକଙ୍କର ଗୋଡ଼ ଗଣ୍ଠିରେ ବି ଏମିତି କଳା ଦାଗ ପଡ଼ିକି ବିଣ୍ଡି ଭଳିଆ ହେଇଯାଇଥିବ, ହାତ କହୁଣୀ ହେଇଯାଇଥିବ, ବେକ ପାଖ ହେଇଯାଇଥିବ, ତ ସେଇ ଜାଗାରେ ଆପଣ ଲଗେଇ ପାରିବେ ଏସବୁ। ଆଉ ବେଶୀ ଜୋର ଘଷିବାକୁ ପଡ଼ିବନି, ଖାଲି ଏମିତି ଆସ୍ତେ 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 ଏମିତି ଭାବରେ ମାଲିସ କରିବେ। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଲଗେଇକିରି ମାଲିସ କରିବେ। ତାପରେ ଆକୁ ଶୁଖିବାକୁ ଦେବା। ଯେମିତି ଶୁଖି ସାରିବ, ଆକୁ ସିଧା ପାଣିରେ ଧୋଇବାନି। କ'ଣ କରିବା? ଗୋଟେ କପଡ଼ା ନେଇ ଆସିବା, ଶୁଖିଲା କଟନ୍ କପଡ଼ା ନେଇ ଆସିବା। ସେଇ କଟନ୍ କପଡ଼ାରେ ଆକୁ ଭଲ ଭାବରେ ଟିକେ ପୋଛିବା।
ଜମା ବି ପାଣିରେ ଡାଇରେକ୍ଟ ଧୋଇବେନି। ତ ଯଦି ରାତିରେ ଲଗେଇକିରି ଶୋଇପଡ଼ିବେ, ସକାଳକୁ ପୋଛିବେ। ଯଦି ସକାଳେ ଲଗେଇବେ, ତାହେଲେ ଉପରବେଳା କିମ୍ବା ରାତିରେ ପୋଛିବେ। ଏତିକି ସମୟ ଆମକୁ ରଖିବାକୁ ପଡ଼ିବ ହାତ ଗୋଡ଼ରେ। ଯେତେ ବି କଳା ଦାଗ ଥାଉ, ଏମିତି ଯଦି କିଛି ଦିନ କରିବା, ନିଶ୍ଚୟ ଭଲ ହେବ। ହଳଦୀକୁ ତ ପୋଛିଦେଲି। ତାପରେ ଏଇଠି ଆମେ ଲଗେଇବା ଟିକେ କଲଗେଟ୍। କଲଗେଟ୍କୁ ଲଗେଇବା ଭଲ ଭାବରେ। ସେ କଲଗେଟ୍କୁ ଭଲ ଭାବରେ ମାଲିସ କରିବା ଆମେ ଆସ୍ତେ ଆସ୍ତେ, ବେଶୀ ଜୋର ଦରକାର ନାହିଁ। ଏମିତି ଭାବରେ ମାଲିସ କରିବା ଯେଉଁ ଜାଗାରେ କଳା ହେଇଥିବ ସେଇ ଜାଗାରେ। ଦାନ୍ତ ଭଳି ହାର୍ଡ଼ ଜିନିଷକୁ ସେ କଲଗେଟ୍ ଆମର ସଫା କରିଦେଉଛି। ତ ୟାକୁ ଏଇ ଜାଗାରେ ଯଦି ଆମେ ଲଗେଇବା କଲଗେଟ୍, ଆହୁରି ସେ ସଫା କରିପାରିବ। କଲଗେଟ୍କୁ ଲଗେଇକିରି 5 ମିନିଟ୍ ରଖିଦେବା, ତାପରେ ପୋଛିବା, ତାପରେ ଯାଇକି ଧୋଇବା। ହାତ ଗୋଡ଼ରେ ତ କଳା ହେଇନି, ତ ଯାହାର ହାତ ଗୋଡ଼ କହୁଣି ସବୁ କଳା ଦାଗ ଥିବ, ତାଙ୍କ ପାଇଁ ଏଇ ରେମେଡ଼ିଟି। ଆଉ ଏଇଠି ଦେଖନ୍ତୁ, କଟନ୍ କପଡ଼ାରେ ମୁଁ ଭଲ ଭାବରେ ପୋଛିଦେଲି ଆଉ ତାପରେ ପାଣିରେ ଧୋଉଛି ମୁଁ। ଦେଖନ୍ତୁ, ତାପରେ ରେଜଲ୍ଟ ଦେଖିବେ, ହାତ କେତେ ସଫା ଦେଖାଯାଉଛି। ଯଦି କଳା ଦାଗ ବିଣ୍ଡି ଥିବ ତ କାହିଁକି ଭଲ ନ ହେବ କିଛି ଦିନ ଲଗେଇଲା ପରେ? ତ ଆଙ୍ଗୁଠି ଗୁଡ଼ାକ ବି କଳା ଥାଏ ଜଣେ ଜଣଙ୍କର। ସେଇଭଳି ଭାବରେ ଆପଣ ଏମିତି ହିଁ ଲଗେଇକିରି ଭଲ କରିପାରିବେ। ତ ଏଇ ଟିପ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। କେଉଁଠୁ ଦେଖୁଛନ୍ତି ଭିଡ଼ିଓଟି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଲୋକେସନ୍ ଜାଣିଲେ ମୋତେ ବହୁତ ଖୁସି ଲାଗେ। ତ ଏବେ ଯିବା ଆମେ ନେକ୍ସଟ ଟିପ୍କୁ। ନେକ୍ସଟରେ ଦେଖନ୍ତୁ, ମୁଁ ଏଇଠି ନେଇଛି ପାଣି ବୋତଲ ଗୋଟେ। ଏଇଭଳିଆ ଭାବରେ ଯେକୌଣସି ବୋତଲ ଥାଉ, ସେ ବୋତଲରେ ଏମିତି ପାଣି ପୁରେଇ ଦେବେ ଆଉ ସେ ବୋତଲକୁ ନେଇ ଆସିବେ। ଏଥିରେ ଆମେ କ'ଣ କରିବା? ଯଦି ଆମ ଘରେ ପଲିଥିନ୍ ଜରି ସବୁ ଅଛି, ସେ ପଲିଥିନ୍ ଜରିକୁ ଆମେ ସବୁ ଏମିତି ପାଣି ବୋତଲରେ ଏମିତି ହିଁ ସାଇଜ୍ କରିକି ରଖିବା। ଯେତେ ସବୁ ପଲିଥିନ୍ ଅଛି, ସବୁ ଆଣିକି ଏମିତି ଗୋଟି ଗୋଟିକି ଏମିତି ହିଁ ବୋତଲରେ ଯଦି ଆମେ ରଖିବା, ସେ ପୁରା ଗୋଟି ଗୋଟି ହେଇକି ତାପରେ ତାପରେ ହେଇକି ସାଇଜ୍ ହେଇକି ରହିବ। ଯଦି ଆମେ ହାତରେ ଗୋଟି ଗୋଟି କରି ରଖିବା ଖାଲିଟାରେ, ସେ କେବେ ବି ସାଇଜ୍ ହେଇକି ରହିପାରିବନି। ଆଉ ଇଏ ଗୋଟେ ଦେଖନ୍ତୁ, କେତେ ବଢ଼ିଆ ଉପାୟଟା ନା? ଘରେ ଆମର ପଲିଥିନ୍ ସବୁବେଳେ ଆସୁଛି, ସଉଦା ଆଣୁଛେ, ଆମର ପଲିଥିନ୍ ସବୁବେଳେ ଆସୁଛି। ସେ ପଲିଥିନ୍ ସବୁ ଏଠି ସେଠି ପଶୁଛି, ରହୁଛି। ତ ଯେଉଁଠି ବ୍ୟାଗ୍ରେ ରଖିଲେ ମଧ୍ୟ ସେ ପଲିଥିନ୍ ଗୁଡ଼ାକ ସବୁ ଏଠି ସେଠି ହେଇକି ଜାକି ଜୁକି ହେଇକି ରହେ। ଯଦି ଏମିତି ଆମେ ସାଇଜ୍ କରିକି ରଖିବାକୁ ଚାହୁଁଛେ, ତାହେଲେ ଏମିତି ହିଁ କରନ୍ତୁ। ସବୁତକ ପଲିଥିନ୍ ବୋତଲରେ ରଖିଦେଲି। ତାପରେ ଭଲ ଭାବରେ ତାକୁ ନେଇ ଧରିକିରି ନେଇ ଆସିଲି ସାଇଜ୍ କରିକି। ଆଉ ଏମିତି ଭାବରେ ତଳେ ଉଗୁରେଇ ଦେବା। ଉଗୁରେଇକି ତା ଉପର ପଟୁ ଏମିତି ହିଁ ମାଡ଼ିଦେବା। ମାଡ଼ିଦେଲେ ସେ ପୁରା ସାଇଜ୍ ହେଇକିରି ସବୁତକ ପଲିଥିନ୍ ରହିବ। ତାପରେ ଏମିତି ଗୋଟେ ଡବା ନେଇ ଆସିବା, ଏମିତି କଟ୍ କରିଦେବା ମଝିରୁ। ଯେକୌଣସି ଡବା ଆପଣଙ୍କ ପାଖରେ ଥିବ, ପଟି ଥିବ କିମ୍ବା ଯେକୌଣସି ଡବା ଥିବ, କଟ୍ କରିଦେବେ, ଏମିତି ପଲିଥିନ୍କୁ ରଖିଦେବେ। ତାପରେ ଯେତେବେଳେ ଆମେ ପଲିଥିନ୍କୁ ସେଠୁ ବାହାର କରିବା ଡବା ଦେହରୁ, ବଢ଼ିଆ ଭାବରେ ବାହାରିବ, ଗୋଟି ଗୋଟି ହେଇକି ସବୁ ବାହାରିବ। ଗୋଟେ ବାହାର କଲେ ପୁଣି ଆଉ ଗୋଟେ ମଧ୍ୟ ତା ଉପରକୁ ଉପରକୁ ବାହାରି ପଡ଼ିବ। ଦେଖନ୍ତୁ ଆଗକୁ ଟିକେ କେମିତି ମୁଁ ବାହାର କରୁଛି ଜରିକୁ। ଦେଖନ୍ତୁ, ଜରି କେତେ ବଢ଼ିଆ ସାଇଜ୍ରେ ବାହାରିଗଲା ନା? ଏ ଜରି ରଖିବା ତ ବହୁତ ଆଗରୁ ମଧ୍ୟ ଗୋଟେ ବୋତଲରେ ମୁଁ କହିଥିଲି, ବୋତଲରେ କିପରି ଜରିକି ରଖିବା, ଜରି ବାହାର କରିବା। ତ ଏଠି ଦେଖନ୍ତୁ, ଇଏ ଗୋଟେ ପୁରା ବଢ଼ିଆ ଉପାୟଟି। ଦେଖନ୍ତୁ, କେତେ ବଢ଼ିଆ ହେଉଛି ନା? ଆଉ ବୋତଲରେ ଯେତେବେଳେ ଆମେ ଜରିକୁ ସାଇଜ୍ କରିକି ରଖିଲେ, ସେ କେତେ ସାଇଜ୍ ହେଇକି ରହିଲା ନା? ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଗକୁ ପୁଣି ଆସିବି ଏମିତି ନୂଆ ନୂଆ ଟିପ୍ ନେଇ। ଜୟ ଜଗନ୍ନାଥ।